ଓଡ଼ିଶାର ଅଗଣିତ ଦର୍ଶକଙ୍କର ମନେଥିବ, 2000 ମସିହାରୁ 2019 ପର୍ଯ୍ୟନ୍ତ ବଲାଙ୍ଗୀର ରାଜନୀତିରେ ସବୁଠୁ ବଡ଼ ମୁଦ୍ଦା ଥିଲା ଲୋୟର ସୁକତେଲ। ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ କିନ୍ତୁ ଏଥର ପ୍ରକଳ୍ପ ଉଦ୍ଘାଟିତ ହୋଇସାରିଛି।ଲୋକେ ବିସ୍ଥାପିତ ହୋଇସାରିଛନ୍ତି। ତେଣୁ କେମିତି ଅଛନ୍ତି ବିସ୍ଥାପିତ, ଯେଉଁମାନେ ଦିନେ ଗାଁର ଭିଟାମାଟିରେ ରାଜନୀତିର ଚର୍ଚ୍ଚା କରୁଥିଲେ, ଗାଁ ସ୍କୁଲରେ ଭୋଟ ଦେଉଥିଲେ, କିନ୍ତୁ ସେମାନେ ଗାଁ ଛାଡ଼ିଛନ୍ତି।
ଏବେ ସରକାର ଆନିକରି ଟିଟରା ଟାଙ୍ଗରେ ଏକା ଛାଡ଼ି ଦେଇଛେ। 45 ଡିଗ୍ରୀ ଖରାରେ ଗୋଟେ ଗଛ ବି ନେଇ ରୋଇ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ନାଁରେ ବେକାର ଯୋଗାଇ ଦେଇଛନ୍ତି ଆଜ୍ଞା। ଯେଉଁମାନେ ଚାଷ କରି କରି ଚଲୁଥିଲୁ, ଚାଷୀ ଲୋକ 40, 45, 50, 60 ବର୍ଷ ଧରି ଆମର ପୂର୍ବପୁରୁଷର ପିଢ଼ି ଥିଲେ, ଆଜି ଶହ ଶହ ବର୍ଷ ଧରିକରି ଆମେ ଯେନ୍ଟାକି ଆଜି ଏଠାରେ କିଛି ନାଇଁ କରବାର ଆଜ୍ଞା।
ଶହ ଶହ ବର୍ଷ ଧରି ଗାଁରେ ଗ୍ରାମଦେବୀ ଥିଲେ।
ଆଜ୍ଞା। ଆଜ୍ଞା।
ନାଇଁ?
ଥିଲେ, ଗ୍ରାମ ଦେବୀ ଥିଲେ।
ସୁଖରେ ମୁଡ଼ିଆଟେ ମାରୁଥିଲେ।
ଦୁଃଖ ସୁଖରେ ମୁଡ଼ିଆଟେ ମାରୁଥିଲୁ, ଦେବାଦେବୀଙ୍କୁ ପ୍ରସନ୍ନ କରୁଥିଲୁ, ଯାନି ଯାତ୍ରା ବି ହଉଥିଲା। ଏଠାନେ ଆଉ କିଛି ନାଇଁ ହେବାର ଆଜ୍ଞା।
ଶୁଣିଲେ ବିସ୍ଥାପନର ଦୁଃଖ। ଠିକ ଅଛି, ବିସ୍ଥାପିତ ହେଇଛନ୍ତି ଏ ଜିଲ୍ଲାର ମଙ୍ଗଳ ପାଇଁ, ଜଳସେଚନ ପାଇଁ, କିନ୍ତୁ ତାଙ୍କ ଭିତରେ ଅଛି ନା ଦୁଃଖ। ଚାଷ ଛାଡ଼ିଛନ୍ତି, ଏଠି ଖାଲି ବାସ କରୁଛନ୍ତି। ବାବା ଜୁହାର, କାଁ ନା ହଉତ?
ମାନେ ଭାଗୀରଥି ପଟେଲ।
କେନ୍ ଗାଁରୁ ଏଠି ଆସିକିନା ରହୁଛ?
ଖୁଟପାଲି।
ଭାଇନା ପକ୍କା ଘର କରିଛ ଯେ?
ନାଇଁ, ପକ୍କା ଘର ନି କରି ମୋଟା ଜଗି ଛାଇଛେ।
ହଁ।
ଇନା ବି ହଁ, ଇନା ବି ଜଗି ଛାଇଲି, ସେନା ବି ଜଗି ଛାଇଲି।
କେନ୍ତା?
ମୋର ବହୁତ ଦୁଃଖ।
କାଁ ହେଲା?
ମୋର ଖେଦି ନି ସରକାର। ଖେଦିଥିଲେ ମୁଇଁ ପାଇଥିତି ଯେତେ ତେ ପାଇବା କଥା ଯେ ନି ପାଇ। ଇନା ବି ଜଗି ଛାଇଲି, ସେନା ବି ଜଗି ଛାଇଲି। ମୋର ଭାଗ୍ୟ କେତେ ଆଏ।
କେନ୍ ଗାଁରେ ରହୁଥିଲେ?
ଖୁଟପାଲି ଆଜ୍ଞା।
କାଣା କରୁଥିଲେ ଖୁଟପାଲିରେ?
ଖୁଟପାଲି ଚାଷ ବାସ କରୁଥିଲୁ ଆଜ୍ଞା। ବଲାଙ୍ଗୀର ଦାଦନ ନାଇନ ଭଳିଆ ଲାଗଲା, ଆମେ ଇନକେ ଦାଦନ ଖଟି ଯାଇଛୁ ବଲାଙ୍ଗୀରକେ ଆଜ୍ଞା। ମାନେ ଲେବରର ଅଭାବ ଥିଲା ବୋଧେ ଯେ ସରକାର ଆଣିକିରି ଆମକୁ ଲେବର ଭଳିଆ ଛାଡ଼ି ଦେଇଛି।
ଜୀବନ_ଅଛି_ଜିବୀକା_ନାହିଁ।
ଜୀବିକା ନାଇନ ଆଜ୍ଞା। ଘର ଗୋଟେ ଗୋଟେ ବନେଇ ଦେଇଛୁ ଆଜ୍ଞା। ଆଉ ଇନ ପାଏନ୍ ନାଇନ, ଲାଇନ୍ ଠିକ କରି ରହିବାର ନି, କିଏ କାହାର କଥା ଶୁଣବାର ନି। ସେ ଗୋଟେ ଆଜ୍ଞା।
ନିର୍ବାଚନ ଚାଲିଛି ନେତାକୁ ତ ଆସୁଥିବେ?
ଆଉଛନ୍।
ଆଗରୁ ବି ତମର ନିକେ ଯାଉଥିଲେ?
ହଁ, ଆଗରୁ ବିଧାୟକ ଖାଲି ଯାଇଛନ୍ ଗାଁକେ ଆଜ୍ଞା। ସେ କିଛି ଚେଷ୍ଟା କରିଥିଲେ ସମାଧାନ କରବାର ଲାଗି, ଆଉ ଶାସକ ଦଳର ତ କେହି ନି ଯାଇଥାଇ।
ସବୁ ସେଟା ଭୁଆଁ ବୁଲଉଥିଲା ଆଜ୍ଞା, ଭୁଆଁ ବୁଲଉଛି। ଲୋକେ ଖାଲି ଧପା ମାରିକିରି ଆମର ଘର ଦୁଆର, ଜମିନ ବାଡ଼ି, ଗଛ କୁଟ ସବୁ କାଟିଦେଲା ବଳାତ୍କାର। ଏତେ ଦିନ ପଇସା ଆମେ ପାଇବାନି, ତାର ବନ୍ଦ କଟା ଯେତେ ଆମର ଥିଲା ମୁଟେ ନି।
ସେନେ କାଣା କରିକିରି ଚଲୁଥିଲେ? ସେଠି କଣ?
ସେନେ ଚାଷ ବାଡ଼ି କରିକିରି ଅନେକ ଧନ୍ଦା ବାଡ଼ି ଆମର ନିଏ ଏକଦମ ଫୁଲ ଭାବେ ଚଲୁଥିଲୁ, ଜମିନ ବାଡ଼ି ସବୁ ଥିଲା।
19 ବର୍ଷ ତଳେ ଓଡ଼ିଶାକେ ଯିଏ ବର୍ତ୍ତମାନ ଶାସନ କରୁଛେ, ସେ ହିଁ ଶାସନ କରୁଥିଲେ, ସେ ହିଁ ଶିଳାନ୍ୟାସ କରିଥିଲେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକେ। ଆଉ ସେ ହିଁ ଗତ ଥର ମାର୍ଚ୍ଚ 3 ତାରିଖ ସେ ହିଁ ଉଦ୍ଘାଟନ କରିଛନ୍। ଏତ୍କି ଲମ୍ବା କ୍ୟାରିୟରରେ ଯାହା ଯାହା ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, ମାନେ 30,000 ହେକ୍ଟର ଜମି ଜଳସେଚିତ ହେବା ବୋଲିଥିଲେ, ଯଦିଓ ସାମୂହିକ ସ୍ୱାର୍ଥ ଲାଗି ଆମେମାନେ ଆମର ଭିଟାମାଟି ଛାଡ଼ଲୁ, ଆଉ ଆମର ବଲାଙ୍ଗୀର ଜିଲ୍ଲା ହେଲା, ସୋନପୁର ଜିଲ୍ଲା ହେଲା, ଆମେ ଯଦି ଭିଟାମାଟି ଛାଡ଼ମୁ, ଏତ୍କି ଲୋକ ଉପକୃତ ହେବେ ବୋଲିକିରି ଛାଡ଼ଲୁ, ସେଟା ବି ଯଦି ଉପକୃତ ହେତେ ବୋଇଲେ ଆମେ ସରକାର ଉପରେ ଖୁସ ରହେତୁ ଆଜ୍ଞା।
ଯେ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଗାଁ ଛାଡ଼ିଛୁ, ମା ଛାଡ଼ିଛୁ, ମାଟି ଛାଡ଼ିଛୁ, କିନ୍ତୁ କାହିଁ ସରକାର ଯାହା କହୁଥିଲେ ସେତକ ତ ହଉନାହିଁ।
ଖୁସି ଆର୍ କେତେବେଳେ ଲାଗଲା? ଆମର ଯଦି ସବୁ ସମ୍ପୂର୍ଣ୍ଣ ଭଲସେ ପାଇଥିତୁ ତାହେଲେ ଖୁସି ବି ଲାଗିଥିତା। ବୋଲେ ଏବେ ତ ଆମର ବିସ୍ଥାପନ ପଇସା ବି ନି ପାଇବାର। ଲାଗି ଆମର ଗୋଟେ ଝିଅର ଗୋଟେ ଆର ଗୋଟେ ମୁଡ଼ ପିଛା ପାଇବା କଥା, ସେଟା ବି ନି ପାଇବାର। ବନ୍ଦ ନି ପାଇଲୁ, ଘର ବାକି ଥିଲାଟା ସେଟା ବି ନି ପାଇଲୁ। ଘର ଜବରଦସ୍ତି ଭାଙ୍ଗିଲେ, ପୁରା ଘିଚି ଘିଚି ଘରୁ ବାହାର କରେଇଥିଲେ। ଆରେ ଏଇଟା ହେଇଯିବା କରିଦମା ଏଇଟା ବୋଲେ ଭଣି ଭଣା କରି ଚାଲିଛି ଆଉ।
ଏବେ ତ ନେତା ଆସୁଥିବେ, ଆଗରୁ ବି ନେତା ଯାଉଥିଲେ, ଏବେ ବି ନେତା ଆସୁଛନ୍ତି, ଏବେ କିନ୍ତୁ ନିର୍ବାଚନ ବେଳ।
ହଁ, ବୋଲେ ଏଇ ସାମ୍ନାରେ ନିର୍ବାଚନ ସାମ୍ନାରେ ଆଉଛନ୍, ତାର ଆଗରୁ ତ ନି ଆଉଥାଇ।
ନା।
ନେଇ ଆଉଥାଇ।